ବନ୍ଧୁ, ଆଜିର ପୁରାଣ ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ଉତ୍ତର ରହିଛି, ଆଉ ସମସ୍ତେ ଦେଖନ୍ତୁ। ଏଥିରେ ବି ଭଲ ଭଲ ପ୍ରଶ୍ନ ରହିଛି, ଜାଣିବା କଥା। ତେଣୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଏଥିରେ ଆମର ଅପସନ୍ ଅଛି, ଅପସନ୍ ଏରେ 10, ଅପସନ୍ ବି 12, ଅପସନ୍ ସି 14, ଅପସନ୍ ଡି 16। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 16। କ୍ୱେଶ୍ଚନ୍ ନମ୍ବର 2, କାହାର ରଥର ଅଶ୍ୱର ନାମ ରୋଚିକା, ମୋଚିକା, ଜିତା ଓ ଅପରାଜିତା? ଏଥିରେ ଅପସନ୍ ଅଛି, ଅପସନ୍ ଏରେ ଶ୍ରୀ ଜଗନ୍ନାଥ, ଅପସନ୍ ବି ଶ୍ରୀ ବଳଭଦ୍ର, ଅପସନ୍ ସି ଦେବୀ ସୁଭଦ୍ରା, ଅପସନ୍ ଡି ସୁଦର୍ଶନ। ଯେହେତୁ ଅଶ୍ୱଙ୍କର ନାମ ରହିଛି ରୋଚିକା, ମୋଚିକା, ଜିତା, ଅପରାଜିତା, ଏହାର ସଠିକ୍ ଉତ୍ତର ହେବ option C Subhadra. Question number 3, ଗଣେଶଙ୍କ ଦୁଇ ସ୍ତ୍ରୀଙ୍କ ନାମ କ'ଣ? ଅପସନ୍ ଅଛି, ଅପସନ୍ ଏରେ ବୁଦ୍ଧି ଓ ଚେତନା, ଅପସନ୍ ବି ରିଦ୍ଧି ଓ ସିଦ୍ଧି, ଅପସନ୍ ସି ବୁଦ୍ଧି ଓ ସିଦ୍ଧି, ଅପସନ୍ ଡି ଶ୍ରୁତି ଓ ସ୍ତୁତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବୁଦ୍ଧି ଓ ସିଦ୍ଧି। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଆ ସାହିତ୍ୟରେ କେଉଁ କବିଙ୍କୁ କବି କଳହଂସ କୁହାଯାଏ? Option A Gopal Krishna, option B Abhimanyu, option C Dinakrishna, option D Jaydev. ଏହାର ସଠିକ୍ ଉତ୍ତର ଅପସନ୍ ଏ ଗୋପାଳକୃଷ୍ଣ। କ୍ୱେଶ୍ଚନ୍ ନମ୍ବର 5, ପାପମାନଙ୍କ ମଧ୍ୟରେ ମହାପାପ କ'ଣ? ଏଇଟା ସମସ୍ତେ ଜାଣିବା କଥା। ଅପସନ୍ ଏ ବିଶ୍ୱାସଘାତକତା, ଅପସନ୍ ବି ହିଂସା, ଅପସନ୍ ସି ଲମ୍ପକତା, ଅପସନ୍ ଡି ମିଥ୍ୟାଳାପ। ଏହାର ସଠିକ୍ ଉତ୍ତର ଅପସନ୍ ଡି ମିଥ୍ୟାଳାପ। ତାମାନେ ମିଛ କହିଲେ ମହାପାପ ହେଉଛି, ତେଣୁ ଏଥିରୁ ସମସ୍ତେ ଦୂରେଇ ରହିବା ପାଇଁ ଅନୁରୋଧ। କ୍ୱେଶ୍ଚନ୍ ନମ୍ବର 6, ଚାରି ପ୍ରକାର ଖାଇବା ମଧ୍ୟରୁ ଭୁଲ କେଉଁଟା? ଅପସନ୍ ଏ ଚବ୍ୟ, ଅପସନ୍ ବି ଲେହ୍ୟ, ଅପସନ୍ ସି ଚେଷ୍ୟ, ଅପସନ୍ ଡି ଦେୟ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଦେୟ। କ୍ୱେଶ୍ଚନ୍ ନମ୍ବର 7, ପାର୍ବତୀ ଏକ ବର୍ଷ କାଳ କେଉଁ ବ୍ରତ କରି ଗଣେଶଙ୍କୁ ପୁତ୍ର ରୂପେ ପାଇଥିଲେ? ଅପସନ୍ ଏ କୁମାର ବ୍ରତ, ଅପସନ୍ ବି ଗିରିଜା ବ୍ରତ, ଅପସନ୍ ସି ପୁଣ୍ୟକ ବ୍ରତ, ଅପସନ୍ ଡି ପଞ୍ଚୁକ ବ୍ରତ। ଏହାର ସଠିକ୍ ଉତ୍ତର ଅପସନ୍ ସି ପୁଣ୍ୟକ ବ୍ରତ। ଏ ପ୍ରଶ୍ନ ଉତ୍ତର ରହିଛି କାର୍ତ୍ତିକ ପୁରାଣରେ। କ୍ୱେଶ୍ଚନ୍ ନମ୍ବର 8, ନୈବେଦ୍ୟ ବିମଳା ଠାକୁରାଣୀଙ୍କ ପାଖରେ ଲାଗି ହେଲେ ତାହାକୁ କ'ଣ କହନ୍ତି? ଅପସନ୍ ଏ ନୈବେଦ୍ୟ, ଅପସନ୍ ବି ଅଭଡ଼ା, ଅପସନ୍ ସି ଭୋଗ, ଅପସନ୍ ଡି ମହାପ୍ରସାଦ। ଏହାର ସଠିକ୍ ଉତ୍ତର ଅପସନ୍ ଡି ମହାପ୍ରସାଦ। କ୍ୱେଶ୍ଚନ୍ ନମ୍ବର 9, ରାମାୟଣରେ ସର୍ବଶ୍ରେଷ୍ଠ ତ୍ୟାଗ କାହାର? Option A Urmila, option B Sita, option C Kaushalya, option D Manthara. ଏହାର ସଠିକ୍ ଉତ୍ତର option A Urmila. Question number 10, ସତ୍ୟ ଯୁଗରେ କିଏ ଗୋହତ୍ୟା କରିଥିଲେ? Option A Raghava, option B Brahma, option C Vishnu, option D Shiva. ଏହାର ସଠିକ୍ ଉତ୍ତର option D Shiva. Question number 11, ଏମାନଙ୍କ ମଧ୍ୟରୁ କିଏ ପଞ୍ଚଦେବଙ୍କ ମଧ୍ୟରେ ନାହାନ୍ତି? Option A Vishnu, option B Maheshwar, option C Brahma, option D Durga. ସଠିକ୍ ଉତ୍ତର ହେବ option C Brahma. Question number 12, ପଶ୍ଚିମ ଓଡ଼ିଶାର ନୂଆଖାଇ ସମୟରେ ହେଉଥିବା ମିଳନକୁ କ'ଣ କୁହାଯାଏ? ଅପସନ୍ ଏ ଜୁହାର ମରା, ଅପସନ୍ ବି ମିଲନ, ଅପସନ୍ ସି ମିଳାମିଶା, ଅପସନ୍ ଡି ଭେଟଘାଟ। ସଠିକ୍ ଉତ୍ତର ଅପସନ୍ ଡି ଭେଟଘାଟ। କ୍ୱେଶ୍ଚନ୍ ନମ୍ବର 13, ଶାଳଗ୍ରାମ ଶିଳା କେଉଁ ନଦୀରୁ ମିଳିଥାଏ? Option A Brahmaputra, option B Gandaki, option C Gomati, option D Mahanadi. ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଗଣ୍ଡୁକୀ। ଏହା ନେପାଳ ଦେଶରେ ଅଛି। କ୍ୱେଶ୍ଚନ୍ ନମ୍ବର 14, ଓଡ଼ିଶାର ଜାତୀୟ ମୁଖବାଦ୍ୟଟି କ'ଣ? ଅପସନ୍ ଏ କାହାଳୀ, ଅପସନ୍ ବି ଶଙ୍ଖ, ଅପସନ୍ ସି ମହୁରୀ, ଅପସନ୍ ଡି ହୁଳହୁଳି। ଏହାର ସଠିକ୍ ଉତ୍ତର ହେବ, ଯେହେତୁ ମୁଖବାଦ୍ୟ କୁହାଯାଇଛି, ତେଣୁ ସଠିକ୍ ଉତ୍ତର ଅପସନ୍ ଡି ହୁଳହୁଳି। କ୍ୱେଶ୍ଚନ୍ ନମ୍ବର 15, ଭୀମଙ୍କ ଶରୀରରେ କେତେ ହାତୀର ବଳ ଥିଲା? ଅପସନ୍ ଏ 80 ହାତୀର ବଳ, ଅପସନ୍ ବି 90 ହାତୀର ବଳ, ଅପସନ୍ ସି 60 ହାତୀର ବଳ, ଅପସନ୍ ଡି 70 ହାତୀର ବଳ। ଏହାର ସଠିକ୍ ଉତ୍ତର ଅପସନ୍ ଏ 80 ହାତୀର ବଳ। କ୍ୱେଶ୍ଚନ୍ ନମ୍ବର 16, ଓଡ଼ିଆ ନବାକ୍ଷରୀ ବୃତ୍ତ ବା ଭାଗବତ ବାଣୀର ଆଉ ଏକ ନାମ କ'ଣ? Option A Ramkeli, option B Gujari, option C Kalasa, option D Asabari. ଏହାର ସଠିକ୍ ଉତ୍ତର ହେବ option B Gujari. Question number 17, ଗୁରୁବାରଟି କେଉଁ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ? Option A Lakshmi, option B Chandra, option C Vishnu, option D Brihaspati. ଯେହେତୁ ଏଠି ଦେବତା ଦିଆଯାଇଛି, ଯଦି ଦେବୀ ଦିଆଯାଇଥାନ୍ତା ତାହେଲେ ଲକ୍ଷ୍ମୀ ହେଇଥାନ୍ତା ଉତ୍ତର। ଯେହେତୁ ଦେବତା ଦିଆଯାଇଛି, ତେଣୁ ଏହାର ସଠିକ୍ ଉତ୍ତର ଅପସନ୍ ଡି ବୃହସ୍ପତି। କ୍ୱେଶ୍ଚନ୍ ନମ୍ବର 18, ଶ୍ରୀମନ୍ଦିରରେ ପାଳିତ ହେଉଥିବା ମୁଖ୍ୟ ଯାତ୍ରା କେତୋଟି? ଗୋଟିଏ ବର୍ଷ ମଧ୍ୟରେ କେତୋଟି ମୁଖ୍ୟ ଯାତ୍ରା କରାଯାଉଛି? ଏହାର option A 12, option B 21, option C 14, option D 41। ଏହାର ସଠିକ୍ ଉତ୍ତର ଅପସନ୍ ଏ 12। କ୍ୱେଶ୍ଚନ୍ ନମ୍ବର 19, କାର୍ତ୍ତିକ ମାସ ଅମାବାସ୍ୟାରେ କେଉଁ ଦେବୀଙ୍କୁ ଆରାଧନା କରାଯାଏ? ଅପସନ୍ ଏ ମା ମଙ୍ଗଳା, ଅପସନ୍ ବି ମା କାଳୀ, ଅପସନ୍ ସି ମା ଦୁର୍ଗା, ଅପସନ୍ ଡି ମା ପଦ୍ମାଳୟା। କାର୍ତ୍ତିକ ମାସର ଅମାବାସ୍ୟା ହେଉଛି ଦୀପାବଳି ଅମାବାସ୍ୟା କହନ୍ତି, ତେଣୁ ଅପସନ୍ ବି ମା କାଳୀ, ମା କାଳୀଙ୍କୁ ଆରାଧନା କରାଯାଏ। ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20, ମହାଭାରତରେ ପଶା ଖେଳର ପଶାକାଠି କେଉଁଥିରେ ତିଆରି ହୋଇଥିଲା? ଭଲ କ୍ୱେଶ୍ଚନ୍ଟା ଅଛି। ଅପସନ୍ ଏ ସୁବର୍ଣ୍ଣ, ଅପସନ୍ ବି ତମ୍ବା, ଅପସନ୍ ସି କାଠ, ଅପସନ୍ ଡି ଅସ୍ଥି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅସ୍ଥି।
ଆଜିର ପାଇଁ ଭିଡ଼ିଓଟା ଏତିକି। ତେଣୁ ନେକ୍ସଟ ଭିଡ଼ିଓରେ ଦେଖିବା ପୁରାଣ ସମ୍ବନ୍ଧୀୟ ଆଉ ପ୍ରଶ୍ନ କ'ଣ ରହିଛି, ତା'ର ଉତ୍ତର କ'ଣ ରହିଛି ଦେଖିବା। Thank you.